ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ମନ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଗଗନ ବାବୁଙ୍କର ଗୋଟେ ବୋଲି ଝିଅ ସୋମା। ଝିଅ ସୋମାକୁ ଗଗନ ବାବୁ ବହୁତ ଭଲ ପାଆନ୍ତି। ଅଳି ଅର୍ଦ୍ଦଳି ତାର ସବୁ ପୂରଣ କରନ୍ତି। ସୋମାକୁ 24 ବର୍ଷ ହୋଇଗଲାଣି। ବାପା ସୋମା ପାଇଁ ଏବେ ଭଲ ବରଟିଏ ଖୋଜୁଛନ୍ତି। ଭଲ ବର, ଭଲ ଘର ଦେଖି ନିଜ ଝିଅ ସୋମାର ହାତକୁ ସେ ଦୁଇ ହାତ କରିଦେବେ। ହେଲେ ସୋମା ଗୋଟେ ପିଲାଟିକୁ ଭଲ ପାଉଥିଲା। ନା ସେ ତାର ବାପା ମା ନା ପରିବାରର କାହାକୁ ଏ ବିଷୟରେ କିଛି କହିପାରିଛି। ନିର୍ବନ୍ଧର ପୂର୍ବଦିନ ରାତିରେ ସୋମା ବାପାଙ୍କ ପାଇଁ ଚିଠିଟିଏ ଲେଖି ଘରେ ଥିବା କିଛି ଟଙ୍କା ଆଉ ଗହଣା ନେଇ ଘର ଛାଡ଼ି ଚାଲିଗଲା। ସକାଳୁ ବାପା ଉଠି ଚିଠି ପଢ଼ି ସବୁ ଜାଣିବାକୁ ପାଇଲେ। ସୋମାକୁ ବହୁତ ଖୋଜିଲେ, ବହୁତ ଖୋଜିଲେ, ହେଲେ କେଉଁଠି ବି ତାକୁ ପାଇଲେନି। 20 ଦିନ ପରେ ସୋମା ଘରକୁ ଫେରିଲା। ସୋମାକୁ ଦେଖି ଗଗନ ବାବୁ ରାଗିଯାଇ ତାକୁ କହିଲେ, କେଉଁଠିକି ପଳେଇଥିଲୁ ଆଉ କାହା ସହିତ ଯାଇଥିଲୁ? ଯଦି ସେ ତୋତେ ମାରି ଦେଇଥାନ୍ତା? ଏହା କହି ବାପାଙ୍କ ଆଖିରୁ ଧାର ଧାର ଲୁହ ବଳି ପଡ଼ିଲା। ସୋମା ବାପାଙ୍କ ଆଖିର ଲୁହ ପୋଛି କାନ୍ଦିକିରି କହିଲା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା, ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଗୋଟେ ଅଚିହ୍ନା ଲୋକ ଉପରେ ବିଶ୍ୱାସ ଭରସା କରି ଘର ଛାଡ଼ି ଯିବାର ନଥିଲା। ସେ ମୋଠାରୁ ସବୁ ପଇସା ଆଉ ଗହଣା ନେଇ ମତେ ଏକୁଟିଆ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ପଳେଇଲା। ତୁମେ ଜାଣ, ବହୁତ କଷ୍ଟରେ ହୋଟେଲରେ ବାସନ ମାଜି ପଇସା ଆଣି ଆଜି ମୁଁ ଘରକୁ ଫେରିଛି। ମୋର ଭୁଲ ହେଇଯାଇଛି ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ଜୀବନରେ କେବେ ବି କେବେ ବି ତୁମ କଥାରୁ ଅମାନ୍ୟ ହେବିନି। ଆଉ ଗଗନ ବାବୁ ନିଜ ଝିଅକୁ ଜୋରରେ ଜାବୁଡ଼ି ଧରିଲେ ଆଉ ତାକୁ କହିଲେ, କାନ୍ଦନା ମା, କାନ୍ଦନା, ତୋ ବାପା ଏବେ ବି ବଞ୍ଚିଛି। ସତରେ ବନ୍ଧୁ, ଏମିତି କାହାଣୀ ଆଉ ଏମିତି ସମସ୍ୟା ବାରମ୍ବାର ଆମେ ଆମ ସମାଜ, ଆମ ଚତୁଃପାର୍ଶ୍ୱରେ ଦେଖିବାକୁ ଓ ଶୁଣିବାକୁ ପାଉଛେ। ବେଳେବେଳେ ଆମେ ପିଲାମାନେ ଏମିତି କିଛି ଭୁଲ କରିଦିଅନ୍ତି ଯାହା କ୍ଷମା ପାଇବାର ପାତ୍ର ହୋଇନଥାଏ। ହେଲେ ତଥାପି ବାପା ମା ସବୁ ରାଗ, ରୁଷା, ଅଭିମାନ ଭୁଲି ଆମକୁ କ୍ଷମା କରନ୍ତି। ଯଦି ବାପା ମା କେବେ ଭୁଲ କରନ୍ତି, ଆମେ ପିଲାମାନେ ତାକୁ ଜୀବନ ସାରା ଘୋଷି ହେଉଥାଏ ଆଉ ତାଙ୍କୁ ଦୋଷ ଦେଉଥାଏ। ପ୍ରେମ ପାପ ନୁହେଁ ବନ୍ଧୁ, ପ୍ରେମ ଅପରାଧ ନୁହେଁ। ପ୍ରେମ ଏକ ପବିତ୍ର ବନ୍ଧନ। ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ସୀତାରାମ ବି କରିଥିଲେ। ହେଲେ ଯେଉଁ ଭଲ ପାଇବାରେ ଆମର ଚଳନ୍ତି ଠାକୁର, ଆମ ବାପା ମାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ହିଁ ନଥିବ, କୁହନ୍ତୁ ସେ ବନ୍ଧନ କେତେ ଦୂର ଆଗକୁ ବଢ଼ିପାରିବ, କେତେ ଦୂର ଆଗକୁ ଯାଇପାରିବ? ମୁଁ ମାନୁଛି, ବେଳେବେଳେ ପରିବାର ଆଉ ବାପା ମା ଆମ ଭଲ ପାଇବାକୁ ମାନନ୍ତିନି। ହେଲେ ଘର ଛାଡ଼ି ଚାଲିଯିବା ଯେ ତାର ଏକମାତ୍ର ସମାଧାନ, ଏଇଟା ବି ନୁହେଁ। ନିଜ ଜୀବନରେ ଗୋଟେ ଲକ୍ଷ୍ୟ ରଖନ୍ତୁ ବନ୍ଧୁ। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଯେମିତି ବାପା ମା ବାଧ୍ୟ ହୋଇଯିବେ ଆପଣମାନଙ୍କର ଭଲ ପାଇବାକୁ ଆପଣେଇ ନେବା ପାଇଁ। କାରଣ ସେ ଦିନ ଦୂର ନାହିଁ। ରହିଲି, ନମସ୍କାର।